ଘରେ ବସି ଅର୍ଡର ଦିଅନ୍ତୁ ଆଉ କିଛି ସମୟ ମଧ୍ୟରେ ଖାଦ୍ୟ ପାଆନ୍ତୁ। ଆଉ ଏଥିପାଇଁ ଭାରତରେ ଅନେକ ଫୁଡ ଡେଲିଭରି କମ୍ପାନୀ ମଧ୍ୟ ରହିଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବାବଦରେ କହିବୁ, ଯାହା ଶୁଣିଲେ ହୁଏତ ଆପଣଙ୍କ ହୋସ୍ ଉଡ଼ିଯାଇପାରେ। ଯଦି ଆପଣ ମଧ୍ୟ ଅନଲାଇନରେ ଖାଦ୍ୟ ଅର୍ଡର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜୋମାଟୋ ଭଳି ଲୋକପ୍ରିୟ ମୋବାଇଲ ଆପ୍ ଜରିଆରେ ଅନଲାଇନରୁ ଖାଦ୍ୟ ଅର୍ଡର କରୁଥିବା ବ୍ୟକ୍ତିବିଶେଷ ସାବଧାନ ହୋଇଯାଆନ୍ତୁ, କାରଣ ଆପଣ ସାଇବର ଲୁଟେରାଙ୍କ ରାଡାରରେ ଅଛନ୍ତି। ଏହି ଆପ୍ ଗୁଡ଼ିକ ନିଜ ଟାର୍ଗେଟରେ ରଖିଛନ୍ତି ସାଇବର ଲୁଟେରା ଏବଂ ଖାଦ୍ୟ ଅର୍ଡର କରିବା ସମୟରେ ଆପଣଙ୍କ ଆକାଉଣ୍ଟରୁ ଲୁଟି ନେଇଯିବେ ସବୁ ଟଙ୍କା। ହୁଏତ ଆପଣଙ୍କୁ ଏହା ବିଶ୍ୱାସ ହୋଇନପାରେ, କିନ୍ତୁ ହରିୟାଣାର ରୋହତକରୁ ଆସିଛି ଏମିତି ଅପରାଧର ସାଂଘାତିକ କାହାଣୀ। ଆସନ୍ତୁ ଜାଣିବା କିଭଳି ଏମିତି ଏକ ଫ୍ରଡର ଶିକାର ହୋଇଛନ୍ତି ଜଣେ ଛାତ୍ର। ହରିୟାଣାର ଏକ ବିଶ୍ୱବିଦ୍ୟାଳୟରେ ଏମ୍ଏ ପଢୁଥିବା ସାକ୍ଷୀ ନାମକ ଜଣେ ଛାତ୍ର ଜୋମାଟୋ ଆପ୍ ଜରିଆରେ ଖାଦ୍ୟ ଅର୍ଡର କରି ଫସି ଯାଇଛନ୍ତି। କାହିଁକି ନା ସାଇବର ଅପରାଧୀମାନେ ତାଙ୍କ ବ୍ୟାଙ୍କ ଖାତାରୁ କିଛିଟା ସମୟ ମଧ୍ୟରେ 80,000 ଟଙ୍କା ଲୁଟି ନେଇଛନ୍ତି। ଆଉ ନିଜ ଟଙ୍କା ଫେରି ପାଇବା ପାଇଁ ଜୋମାଟୋ ଅଫିସ ଏବଂ ପୋଲିସ ଥାନାର ଚକର କାଟୁଛନ୍ତି ସାକ୍ଷୀ। ତାଙ୍କ କହିବା ଅନୁଯାୟୀ ସେ ଜୋମାଟୋ ଆପ୍ରୁ ଖାଦ୍ୟ ଅର୍ଡର କରିଥିଲେ ଆଉ ଏଥିପାଇଁ ପେଟିଏମ୍ ଜରିଆରେ 190 ଟଙ୍କା ଜୋମାଟୋକୁ ପେମେଣ୍ଟ କରିଥିଲେ। ପାଖାପାଖି ଅଧଘଣ୍ଟା ମଧ୍ୟରେ ଡେଲିଭରି ବୟ ତାଙ୍କୁ ଖାଦ୍ୟ ଦେଇ ଚାଲିଗଲେ। ସାକ୍ଷୀ ଯେତେବେଳେ ଖାଦ୍ୟ ପ୍ୟାକେଟ୍ ଖୋଲିଥିଲେ, ସେତେବେଳେ ତାଙ୍କୁ ନିମ୍ନମାନର ଖାଦ୍ୟ ମିଳିଥିଲା। ଏହାପରେ ସେ ଡେଲିଭରି ବୟଙ୍କୁ କଲ୍ କରିଥିଲେ ଏବଂ ଖାଦ୍ୟ ଫେରାଇ ନେବାକୁ କହିଥିଲେ, କିନ୍ତୁ ଡେଲିଭରି ବୟ ଖାଦ୍ୟ ରିଟର୍ଣ୍ଣ ପାଇଁ ମନା କରିବା ସହ କଷ୍ଟମର କେୟାରଙ୍କ ସହ କଥା ହେବା ପାଇଁ କହିଥିଲେ। ଏହାପରେ ସାକ୍ଷୀ ଗୁଗୁଲରେ ଜୋମାଟୋ କଷ୍ଟମର କେୟାର ଟାଇପ୍ କରିଥିଲେ ଏବଂ ସ୍କ୍ରିନ୍ରେ ତାଙ୍କୁ ଜୋମାଟୋ ଲୋଗୋ ସହ ଏକ ମୋବାଇଲ ନମ୍ବର ନଜର ଆସିଥିଲା। ଏହି ନମ୍ବରରେ କଲ୍ କରି ଖାଦ୍ୟ ଫେରାଇ ନେବାକୁ ଏବଂ ତାଙ୍କ ଟଙ୍କା ଫେରସ୍ତ ଦେବାକୁ କହିଥିଲେ ସାକ୍ଷୀ। କିନ୍ତୁ ଏହାପରେ ଯାହା ଘଟିଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନିଜକୁ କଷ୍ଟମର କେୟାରର ଅଧିକାରୀ କହି ଅନ୍ୟପଟେ କଥା ହେଉଥିବା ବ୍ୟକ୍ତି ସାକ୍ଷୀଙ୍କୁ ଫୋନରେ ବ୍ୟସ୍ତ ରଖି ତାଙ୍କ ବ୍ୟାଙ୍କ ଖାତାର ସବିଶେଷ ତଥ୍ୟ, ରେଜିଷ୍ଟର ମୋବାଇଲ ନମ୍ବର ଏବଂ ଏଟିଏମ୍ର ଶେଷ 6 ଡିଜିଟ୍ ନମ୍ବର ହାସଲ କରିନେଇଥିଲେ। ଏହା ସହ ଫୋନକୁ ଡିସ୍କନେକ୍ଟ ନ କରିବା ପାଇଁ କହିଥିଲା ନିଜକୁ ଜୋମାଟୋ କଷ୍ଟମର କେୟାରର ଅଧିକାରୀ କହୁଥିବା ବ୍ୟକ୍ତି ଜଣକ। ଆଉ କହିଥିଲା, ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ସାକ୍ଷୀ ତାଙ୍କ କଥା ମାନି ଫୋନ କଲ୍ରେ ରହିଥିଲେ ଆଉ ଅନ୍ୟପଟେ ତାଙ୍କ ମୋବାଇଲରେ ଗୋଟିଏ ପରେ ଗୋଟିଏ ମେସେଜ ଆସି ଚାଲିଥିଲା। କିଛିଟା ସମୟ ମଧ୍ୟରେ ସାକ୍ଷୀଙ୍କ ଆକାଉଣ୍ଟରୁ 14ଟି ଟ୍ରାଞ୍ଜାକ୍ସନ ହୋଇଥିଲା ଏବଂ ପାଖାପାଖି 80,000 ଟଙ୍କା ତାଙ୍କ ଖାତାରୁ କଟି ଯାଇଥିଲା। ଏହାପରେ ସାକ୍ଷୀ ତୁରନ୍ତ ବ୍ୟାଙ୍କ ସହ ଯୋଗାଯୋଗ କରି ଏଟିଏମ୍ ବ୍ଲକ୍ କରିଦେଇଥିଲେ ଏବଂ ସ୍ଥାନୀୟ ପୋଲିସ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏନେଇ ସାକ୍ଷୀ ରୋହତକର ଅଶୋକ ପ୍ଲାଜାରେ ଥିବା ଜୋମାଟୋ ଅଫିସକୁ ଯାଇଥିଲେ, କିନ୍ତୁ ସେଠାରେ ଥିବା କର୍ମକର୍ତ୍ତାଙ୍କ ସହ ଯୁକ୍ତିତର୍କ ହୋଇଥିଲେ ମଧ୍ୟ ସାକ୍ଷୀଙ୍କୁ କୌଣସି ସୁଫଳ ମିଳିନଥିଲା। ଜୋମାଟୋର କହିବା କଥା, ଏହି ଫ୍ରଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଗୁଗୁଲରୁ ଯେଉଁ ନମ୍ବର ନେଇ ସାକ୍ଷୀ କଲ୍ କରିଥିଲେ ତାହା ଜୋମାଟୋ କଷ୍ଟମର କେୟାର ନୁହେଁ ବୋଲି ସିଧା ସିଧା କହିଦେଇଛି ଜୋମାଟୋ। ଅନ୍ୟପଟେ ସାକ୍ଷୀଙ୍କ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ରୋହତକ ପୋଲିସ, କିନ୍ତୁ ଆଇନର ଲମ୍ବା କୁହାଯାଉଥିବା ହାତ ଏପର୍ଯ୍ୟନ୍ତ ସେହି ସାଇବର ଅପରାଧୀ ପାଖରେ ପହଞ୍ଚି ପାରିନାହିଁ। ସାକ୍ଷୀଙ୍କୁ ତାଙ୍କ ଟଙ୍କା ମିଳୁଛି କି ନାହିଁ ତାହା ତ ସମୟ କହିବ, କିନ୍ତୁ ଏଭଳି ଫ୍ରଡ ଏବେ ଅନଲାଇନରେ ଖାଦ୍ୟ ଅର୍ଡର କରୁଥିବା ବ୍ୟକ୍ତି ବିଶେଷଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।